ମୋ ପ୍ରିୟ ବନ୍ଧୁମାନେ, ଆଉ ଟିକେ କଥା ବାକି ରହିଯାଇଥିଲା, ଏବେ ସେ କଥା ଆମେ କଥା ହେବା। ପ୍ରଭୁ ଆମର ଏତେ ଭକ୍ତପ୍ରିୟ ଯେ ଗଣପତି ଭଟ୍ଟ ପଳେଇଲେ ବୋଲି କିଛି ଦିନ ଆଗରୁ ଏକାଦଶୀରେ ରୁକ୍ମିଣୀଙ୍କ ସହିତ ତାଙ୍କର ବାହାଘର ହେଇଥିଲା। ଗଇଁଠାଳ ବି ଫିଟି ନଥିଲା, ବରକନ୍ୟାଙ୍କୁ ଦେଖାଚାହାଁ ବି ହେଇନଥିଲା। ପ୍ରଭୁ ସ୍ନାନ ବେଦୀକୁ ପଳେଇ ଆସିଲେ। ସେଠି ଆସି ଗଣପତି ଭଟ୍ଟଙ୍କ ସହିତ ଅଗଣିତ ଭକ୍ତ ସମାଜକୁ ଦର୍ଶନ ଦେଲେ ଆଉ ଗଣପତି ଭଟ୍ଟଙ୍କ ମନରେ ଥିବା ସକଳ ଦ୍ୱିଧାକୁ ବର୍ଷା ପାଣିରେ ଧୋଇଦେଲେ। ବର୍ଷା ପାଣି କଥା କାହିଁକି କହିଲି? ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଇନ୍ଦ୍ର ବର୍ଷା କରନ୍ତି ଆଉ ସମସ୍ତେ କହନ୍ତି ନା, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ନିଶ୍ଚୟ ନିତ ତିନ୍ତିବ, ବର୍ଷା ହୁଏ। ସେଥିଲାଗି କହିଲି। ଗଣପତି ଭଟ୍ଟଙ୍କର ସମସ୍ତ ଦ୍ୱିଧାକୁ ପ୍ରଭୁ ତାଙ୍କ ମନରୁ ଧୋଇଦେଲେ, ପୋଛିଦେଲେ। ଗଣପତି ଭଟ୍ଟଙ୍କର ଅନ୍ତରାତ୍ମା ସ୍ୱୀକାର କଲା ଯେ ଗଣେଶ ଯିଏ, ଜଗନ୍ନାଥ ମଧ୍ୟ ସିଏ, ସେ ସକଳ ସ୍ୱରୂପ ଧାରଣ କରିପାରନ୍ତି। ଏମିତି ପ୍ରଭୁଙ୍କର ବହୁତ କଥା ରହିଛି, ବହୁତ ଗାଥା ରହିଛି। ପ୍ରଭୁ ଆମର ବଡ଼ ବହୁତ ସୁନ୍ଦର ଗୃହସ୍ଥ ଜଣେ। ଆମର ମାଣବସା ଗୁରୁବାରରେ ପ୍ରଭୁ ବହୁତ ଚତୁରତାର ସହିତ ମା ଲକ୍ଷ୍ମୀଙ୍କର ମାନ କେମିତି ରଖିଲେ ଆପଣମାନେ ଜାଣିଥିବେ। ଘରର ମୁରବୀ ଯେହେତୁ ବଡ଼ ଠାକୁର, ତାଙ୍କ ମାନ ମଧ୍ୟ ରହିଲା ଆଉ ମା ଲକ୍ଷ୍ମୀଙ୍କର ମାନ ମଧ୍ୟ ରହିଲା। ଏ ଲୀଳା ତ ସ୍ଥୂଳରେ ହେଇନଥିଲା, ସୂକ୍ଷ୍ମରେ ହେଇଥିଲା। ସେ ମାନ ରକ୍ଷା କରି ପ୍ରଭୁ ପ୍ରମାଣ କରିଦେଲେ ଯେ ଗୃହର ଲକ୍ଷ୍ମୀଙ୍କୁ କେତେବେଳେ ହତାଦର କରିବା ଉଚିତ ନୁହେଁ। ଯେମିତି ହେଲେ ସେ ତାଙ୍କ ମାନ ରକ୍ଷା କରିବାକୁ ପଡ଼ିବ। ଆଉ ଗୃହସ୍ଥ ବଡ଼ ଭାଇ ଯେତେବେଳେ ବଡ଼, ତାଙ୍କ ମାନ ମଧ୍ୟ ରଖିବାକୁ ପଡ଼ିବ। ଆଉ ଗୋଟିଏ ପୁରୁଷ ଯେତେବେଳେ ବାହା ହୁଏ, ତାକୁ ଦୁଇ ପଟ ଜଗିବାକୁ ପଡ଼େ, ବେଶୀ ବାଲାନ୍ସ ରକ୍ଷା କରିବାକୁ ପଡ଼େ ଗୋଟିଏ ପୁଅ ପିଲାକୁ, ଯେ ଏପଟ ମାନେ ସାପ ମରିବନି, ସେପଟେ ବି ବାଡ଼ି ଭାଙ୍ଗିବନି। ତ ସେ ବାଲାନ୍ସଟାକୁ ଠାକୁରେ କେତେ ସୁନ୍ଦର ଭାବେ ରଖିଛନ୍ତି, ଆପଣମାନେ ଦେଖିଥିବେ, ଜାଣିଥିବେ। ମାଆଙ୍କର ମାନ ତ ସେ ରକ୍ଷା କଲେ। ଆଉ କାହିଁକି ବି ରକ୍ଷା କଲେ? ବାହାଘର ବେଳେ 10 ଦଶ ମାଗି ନେଇଥିଲେ ତାଙ୍କର ବାପା। ମହାଲକ୍ଷ୍ମୀ ମଧ୍ୟ କହିଥିଲେ, ମୋ ଭକ୍ତ ପ୍ରିୟ, ମୁଁ ମୋ ଭକ୍ତମାନଙ୍କ ପାଖକୁ ଯିବି। ପ୍ରଭୁ ଅସ୍ତୁ ବୋଲିଥିଲେ ଆଉ ପ୍ରଭୁ ତାଙ୍କ କଥା ରକ୍ଷା କରି ମାଆଙ୍କର ମାନ ରକ୍ଷା କଲେ। ଠାକୁରଙ୍କର ତ ଭକ୍ତଙ୍କ ପ୍ରତି ଅଗାଧ ସ୍ନେହ, ଶ୍ରଦ୍ଧା, ପ୍ରେମ। ଯେଉଁଠି ଭକ୍ତି ଟିକେ ଥାଏ, ସେ ସେଠି ଭକ୍ତର ପଛେ ପଛେ ଦୌଡ଼ିଥାନ୍ତି। ଯେତେ ପରୀକ୍ଷା କଲେ ମଧ୍ୟ ଭକ୍ତ ଯେଉଁଠି ହାରି ନଯାଏ, ସେଠି ପ୍ରଭୁ ହାରିଯାଆନ୍ତି ଆଉ ତା ପାଖକୁ ଆସନ୍ତି। ଆପଣମାନେ ଭାବିବନି ଯେ ଅନ୍ୟାସରେ ଦେବକୀ ଆଉ ବସୁଦେବ କୃଷ୍ଣଙ୍କୁ ପୁଅ ପରି ପୁତ୍ର ରୂପରେ ପାଳିଥିଲେ ଆଉ ମାତା ଯଶୋଦା ପୁଅ ପରି ପାଳିଥିଲେ। ଭାବିପାରିବେନି, 43 ଲକ୍ଷ ବର୍ଷ, 43,20,000 ବର୍ଷ ତପସ୍ୟା କରିବା ପରେ ପ୍ରଜାପିତା ସୁତପା ବ୍ରହ୍ମାଙ୍କ ସୃଷ୍ଟି ସର୍ଜନାରେ ସେ କାମ ନ କରି ସୃଷ୍ଟିକର୍ତ୍ତାଙ୍କୁ ଧ୍ୟାନ କରି ଭାବିଲେ, ତାଙ୍କ ଦର୍ଶନ ଆଗ ଲାଭ କରିବୁ, ତାପରେ ଆମେ ସୃଷ୍ଟି ସର୍ଜନା କାମରେ ଲାଗିବୁ। ପ୍ରଭୁଙ୍କ ଦର୍ଶନ ପାଇସାରିଲା ପରେ ପ୍ରଭୁ ଯେତେବେଳେ ପଚାରନ୍ତି, କ'ଣ ଆପଣ ମାଗୁଛନ୍ତି, କ'ଣ ତୁମେ ମାଗୁଛ, ବର ମାଗ? ପ୍ରଜାପତି ସୁତପା କହିଲେ ଆଉ ମହାରାଣୀ ମଧ୍ୟ, ତାଙ୍କ ରାଣୀ ମଧ୍ୟ କହିଲେ, ପ୍ରଭୁ, ଆପଣଙ୍କ ପରି ପୁଅଟିଏ ଆମର ଦରକାର। ପ୍ରଭୁ ବଚନବଦ୍ଧ ଯେତେବେଳେ ନିଶ୍ଚୟ ଅସ୍ତୁ କଲେ ଆଉ ଆଗାମୀ 3 ଜନ୍ମ ପାଇଁ କହିଲେ ଯେ ମୁଁ ତମର ସନ୍ତାନ ହେଇ ଆସିବି। ଦେଖନ୍ତୁ, ପ୍ରଭୁ କେତେ ଭକ୍ତ ବତ୍ସଳ, ସେ ମଧ୍ୟ ଜନ୍ମ ଯନ୍ତ୍ରଣାକୁ ସ୍ୱୀକାର କରିନେଲେ ଭକ୍ତଙ୍କ ଲାଗି। ଏମିତି ବହୁତ କଥା ଅଛି, ଆମେମାନେ କଥା ହେବା।
ଏବେ ମୁଁ ମୋର ଗୋଟେ ଅନୁଭୂତି କହିବି। ଅନୁଭୂତି ତ ନୁହେଁ, ପ୍ରଭୁଙ୍କର ଦୟା ମୋ ପ୍ରତି। ମୁଁ ଯେତେବେଳେ ଛୋଟ ଥାଏ, ବୋଧେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ, ମୋ ବାପାଙ୍କର ଜଣେ ବନ୍ଧୁ ପୁରୀ ମେଡ଼ିକାଲରେ ଆଖି ଡାକ୍ତର ଥାଆନ୍ତି। ସେ MBBS ପରେ ଚାକିରି କରିଥାନ୍ତି ଆଉ MS କରୁଥାନ୍ତି। ବାପା କହିଲେ ଯେ ଆମେ ଏ ବର୍ଷ ପୁରୀ ଯିବା ରଥଯାତ୍ରା ଦେଖିବାକୁ। ମୁଁ ବହୁତ ଖୁସି ହେଇଗଲି, ଏତେ ଖୁସି ଯେ ଆଉ ମୁଁ ମୋର ଖୁସିଟାକୁ, ଛୋଟ ଥିଲି ତ, ଖୁସିଟାକୁ ବ୍ୟକ୍ତ କରିପାରିଲି। ବହୁତ ଖୁସି, ବିଶ୍ୱାସ ମୋର, ଏ ବର୍ଷ ନିଶ୍ଚୟ ଆମେ ଯିବୁ ଆଉ ରଥ ଦେଖିବୁ। କିନ୍ତୁ ଏମିତି ବିଡ଼ମ୍ବନା ହେଲା, ବାପାଙ୍କର ବନ୍ଧୁ ପରୀକ୍ଷାରେ ଅକୃତକାର୍ଯ୍ୟ ହେଲେ। ବାବା ମନା କଲେ, ନାଇଁ ନାଇଁ, ଆମେ ଯିବାନି, ସେ ଫେଲ୍ ହେଇଛି, ଆଉ ଆମେ କାହିଁ ଖୁସି କରିବାକୁ ଯିବା ଏ ସମୟରେ, ସେ ନିଜକୁ ନିଜେ ସମ୍ଭାଳୁଥାଉ, ଆମେ ପରେ କେତେବେଳେ ଯିବା। ମୁଁ ବହୁତ ଦୁଃଖୀ ହେଲି, ମୋ ମନେ ମନେ ମୁଁ ବହୁତ ଭାଙ୍ଗି ପଡ଼ିଲି ଆଉ ପ୍ରଭୁଙ୍କୁ ପ୍ରାର୍ଥନା କଲି ଆଉ ଗୋଟିଏ ଚିଠି ବି ଲେଖିଲି ମୋ ନୀଳମଣିକି। ଭକ୍ତ ଯେମିତି ଗାଇଛି, ମୋ ଚିଠି ଲେଖିଛି ମୋ ନୀଳମଣିକି, ମୁଁ ସେମିତି ମୋର ନୀଳମଣିକି, ନୀଳମଣି କିଏ କ'ଣ ମୁଁ କିଛି ଜାଣିନଥିଲି, ଜଗନ୍ନାଥଙ୍କୁ ଚିଠି ଲେଖିଲି। ସେ ଚିଠିରେ 2 ପେଜ୍ ଖଣ୍ଡେ ବୋଧେ କ'ଣ କ'ଣ ଲେଖିଛି, ମୋର କିଛି ମନେ ନାହିଁ, କିନ୍ତୁ ମୋଟାମୋଟି ବିଷୟବସ୍ତୁ ହେଉଛି ଏଇଆ ଯେ ହେ ଜଗନ୍ନାଥ, ବାପାଙ୍କ ସାଙ୍ଗ ସିନା ଏଇଆ ଲେଖିଥିଲି, ଫେଲ୍ ହେଇଗଲେ ବୋଲି ଆମେ ଯାଇପାରିଲୁନୁ, କିନ୍ତୁ ମୋ ବାପାଙ୍କର ଯଦି ପୁରୀ ଟ୍ରାନ୍ସଫର୍ ହେଇଯାଏ, ତାହେଲେ ମୁଁ ତ 12 ମାସରେ 13 ଯାତ୍ରା ଆପଣଙ୍କର ଦେଖିବି। ବାପାଙ୍କର ପୁରୀ ଟ୍ରାନ୍ସଫର୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ପାଟ ଲୁଗା ଦେବି। ସେତେବେଳେ ତ ମନ ଏକଦମ ଅନାବିଳ ମନ, ତା ଭିତରେ କୌଣସି ମଳିଧୂଳି ହିଁ ନଥାଏ। ଗୋଟିଏ ଚିନ୍ତା ଥାଏ, ଏକାଗ୍ରତା ବୋଧେ ମୋର ଥିଲା। ଏକାଗ୍ରତା କ'ଣ ମୁଁ ଜାଣିନଥିଲି। ପ୍ରଭୁ ମୋ ଚିଠିଟି ପାଇଥିଲେ ନା, ସେଥିରେ ଲଫାପା ନଥିଲା। ଚିଠିଟାକୁ ଲେଖି ଚାରି ଚଉତା କରି ଭାଙ୍ଗି, ଡେସ୍କ ଥିଲା ସେତେବେଳେ, କାଠର ଡେସ୍କ ଯେଉଁ ଥିଲା, ଦୁଆତ କଲମ, କଲମକୁ କାଳିରେ ବୁଡ଼େଇ ମୁଁ ଚିଠି ଲେଖିଥିଲି। ଆଉ ଲେଖିଥିଲି, ପାଇବେ ଜଗନ୍ନାଥ, ପ୍ରେରିକା ମୀନାକ୍ଷୀ ବରାଳ। ମୋର ପୂର୍ବ ଟାଇଟଲ୍ ବରାଳ ଥିଲା। ଲେଖି ଲେଟର୍ ବକ୍ସରେ ପକାଇଦେଲି, ମୁଁ ସ୍କୁଲକୁ ପଳେଇଲି। ତାପରେ ଆପଣମାନେ ବିଶ୍ୱାସ କରିବେନି, ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ମୋର ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ିବାର ବୟସକୁ ଆପଣ ଅନୁମାନ କରନ୍ତୁ, ଆଉ ମୋ ପୁଅ ଅଷ୍ଟମ ଶ୍ରେଣୀରେ ପଢ଼ିବାର ବୟସକୁ ମୋର ଅନୁମାନ କରନ୍ତୁ। ଦିନେ ମୁଁ ବସି ଭାବୁଛି, ପ୍ରାୟ ମୁଁ ଭାବେ ଯେ ମୋ ସ୍ୱାମୀଙ୍କର ତ ପୁରୀ, ବାପା ତାଙ୍କ ବାପାଙ୍କର ପୁରୀ ଟ୍ରାନ୍ସଫର୍ ତ ହେଲାନି, କିନ୍ତୁ ମୋର କର୍ମମୟ ଜୀବନ ସେଠି ଆରମ୍ଭ ହେଲା। ମୁଁ ମୋ ସ୍ୱାମୀଙ୍କ ସହିତ ପୁରୀରେ ଅବସ୍ଥାନ କଲି। ଯେତେବେଳେ ମୋ ପୁରୀ ପିପିଲି ଟ୍ରାନ୍ସଫର୍, ପୁରୀ ଟ୍ରାନ୍ସଫର୍ ହେଇଛି ବୋଲି ମୁଁ ଶୁଣିଲି, ମୁଁ କହିଲି ନାଇଁ ନାଇଁ, ମୁଁ ଯାଇପାରିବିନି, ଏଠି ବହୁତ କାମଧନ୍ଦା ପଡ଼ିବ, ବହୁତ କୁଣିଆ ମୈତ୍ର, ପୁରୀ ଯିବିନି। ତାପରେ ଆମେ ପିପିଲିରେ ରହିବା, ତୁମେ ଚେଞ୍ଜ କରିଦିଅ। କିନ୍ତୁ ମୁଁ ପୁରୀ ଗଲି। ମୋ ପୁଅ ଜନ୍ମ ହେବାର ଥିଲା, ପୁରୀରେ ରହିଲି। ମୋ ପୁଅ ଜନ୍ମ ହେଲା, ମୋ ପୁରୀରେ ମୋ ପୁଅ ଜନ୍ମ ହେଇଛି। ମୋ ପୁଅ ଜନ୍ମର ଗୋଟେ କାହାଣୀ ମଧ୍ୟ ଜଗନ୍ନାଥଙ୍କୁ ସେଥିରେ ଗୋଟେ ମୁଁ ଭିକ୍ଷା କରିଥିଲି ଯେ ପ୍ରଭୁ, ମୋତେ ପୁଅଟିଏ ଦେଇଦିଅନ୍ତୁ, ମୁଁ ଆଉ ଝିଅ ଫିଅ ହେଲେ ପୁଣି ପୁଅ ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଆଉ ମୁଁ ପାରିବିନି, ମୋତେ ଆପଣ ଠିକ୍ ଆପଣଙ୍କ ଭଳିଆ ପୁଅଟିଏ ଦିଅନ୍ତୁ। ଆପଣ ବିଶ୍ୱାସ କରିବେନି, ମୋ ପୁଅର ମୁଣ୍ଡଟା ପଛଆଡ଼ୁ ପୁରା ଚେପା, ଆଉ ସେ କାଳିଆଟା। ଯେତେବେଳେ ସେ ଜନ୍ମ ହେଲା, ସେତେବେଳେ ମୁଁ ଆଖି ବୁଜି ଠାକୁରଙ୍କୁ ଡାକି ଡାକି ଅନେଇ ଦେଲା ବେଳକୁ, ନର୍ସ ଯେତେବେଳେ ମୋ ସାମ୍ନାରେ ଟେକିଦିଅ, ମୁଁ ଦେଖିଦେଲା ବେଳକୁ ସେ ପୁଅ। ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଯେ ସେ ମୋତେ ପୁଅଟିଏ ଦେଲେ। ଆଉ ସଦାଶିବ ଶର୍ମାଙ୍କ ସାନ ଭାଇ ଯିଏ ଆମର ସୂର୍ଯ୍ୟ ନାରାୟଣନାଥ ଶର୍ମା, ତାଙ୍କ ଘର ପାଖରେ ଆମେ ରହୁଥିଲୁ। ସେ ମୋ ପୁଅକୁ ସବୁବେଳେ କହନ୍ତି, ଗୁଡୁ, ତୋ ମୁଣ୍ଡଟା ଚେପା କାହିଁକିରେ?
ନା ନାଇଁ, ମୋ ମାମି ପରା ଜଗନ୍ନାଥଙ୍କୁ କହିଲେ ଯେ ମୋତେ ତମ ଭଳିଆ ପୁଅଟେ ଦିଅ, ସେଥିଲାଗି ମୋ ମୁଣ୍ଡ ଚେପା ହେଇଯାଇଛି ଆଉ ମୁଁ କାଳିଆ ହେଇଯାଇଛି। ଛାଡ଼ନ୍ତୁ, ସେମିତି ଏମିତି ମୋର କେତେ ଗୁଡ଼ିଏ, ବହୁତ ନହେଲେ ବି ଏମିତି କିଛି ଅନୁଭୂତି ଅଛି। ପ୍ରଭୁଙ୍କର ଦୟା କେତେବେଳେ କାହାକୁ ହୁଏ ସେ କଥା ସେ ପ୍ରଭୁ ହିଁ ଜାଣନ୍ତି। ଆଉ ମୁଁ ଜଗନ୍ନାଥଙ୍କୁ ଚିଠି ଲେଖିଥିଲି ବି ପୁରା ଭୁଲି ଯାଇଥିଲି। ଏମିତି ଭାବୁଥିଲି ଯେ ମୁଁ ଏଠି ଏତେ ଦିନ କାହିଁକି ଅଛି, ମୋ ସ୍ୱାମୀଙ୍କର ତ ଅନ୍ୟତ୍ର ବଦଳି ହେଇଗଲାଣି, ପିଲାମାନେ ସେଠି ପଢ଼ୁଥିଲେ, ପୁରା ପରିବାର ନେଇକି ମୁଁ ରହୁଥିଲି ସେଠି। ଶାଶୁ ଶ୍ୱଶୁର ମୋ ପାଖରେ ରହୁଥିଲେ, ନଣନ୍ଦ ବି ପାଠ ପଢ଼ୁଥିଲେ, ଆଉ ସମସ୍ତେ ପୁରା ପରିବାର ଯିବା ଆସିବା ବନ୍ଧୁବାନ୍ଧବ ସବୁ ଥାଆନ୍ତି। ଏମିତି ଭାବିଲା ପରେ ଦିନେ ମୋତେ ମନେ ପଡ଼ିଗଲା, ଆରେ ମୁଁ ତ ଠାକୁରଙ୍କୁ ଚିଠିଟିଏ ଲେଖିଥିଲି, ଠାକୁର ବୋଧେ ମୋର ସେ ଚିଠି ପାଇକି ତାର ଉତ୍ତରରେ ମୋତେ ଏଇଠି ରଖି ତାଙ୍କର ସବୁ ଯାନିଯାତ୍ରା ଦେଖାଉଛନ୍ତି। ମୁଁ କିନ୍ତୁ ସବୁଦିନ ମନ୍ଦିର ଯାଏନି, ଯେଉଁଦିନ ମୋର କାମଧନ୍ଦା ଥିବ ସେଦିନ ମନ୍ଦିର ଭିତରକୁ ଯିବି ଯଦି ଅତି ଦରକାର, ନହେଲେ ପତାକାରୁ ମୁଣ୍ଡିଆଟେ ମାରି ମୁଁ ମୋ କାମରେ ଚାଲିଲି। ଆଉ ମୋ ପୁଅ ମଧ୍ୟ କାର୍ତ୍ତିକ ମାସରେ ଜନ୍ମ ହେଇଥିବାରୁ ମୁଁ କାର୍ତ୍ତିକ ମାସରେ ଗୋଟେ ଦିନ ତା ଜନ୍ମଦିନ ଦିନ ଯାଏ। ଏମିତି ବହୁତ କଥା ଅଛି। ଆଉ ମା ଲକ୍ଷ୍ମୀ ରୁକ୍ମିଣୀ ତ ରାଗିକି ଅଛନ୍ତି, ରଥଯାତ୍ରାରେ ପ୍ରଭୁଙ୍କ ସାଙ୍ଗରେ ତାଙ୍କର ଝଗଡ଼ାଝାଟି ହେବ। ଆଉ ଦିନେ ଆଉ ଅନ୍ୟାନ୍ୟ କଥାବାର୍ତ୍ତା ଆମେ ହେବା। ଆଜି ମୁଁ ଏଇଠି ରହୁଛି। ପ୍ରଭୁ ତ ସବୁବେଳେ ସମସ୍ତଙ୍କ ପାଖରେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନି, ନହେଲେ ଆମର ନିଶ୍ୱାସ ଚାଲନ୍ତାନି, ଆଖିରେ ଜ୍ୟୋତି ଆମେ ଚତୁର୍ଦିଗକୁ ଦେଖିପାରନ୍ତିନି, କଥା ମଧ୍ୟ କହିପାରନ୍ତେନି। ଯେଉଁ ବଚନର ଶକ୍ତି ପ୍ରଭୁ ଆମକୁ ଦେଇଛନ୍ତି, କଥା କହିବାର ଶକ୍ତି, ସେଇ ଶକ୍ତି ବଳରେ ଟିକେ ପ୍ରଭୁଙ୍କର ବନ୍ଦନା କରିବା, ଟିକେ ତାଙ୍କର ପ୍ରାର୍ଥନା ଗାଇବା।
ଜୟ ଜଗନ୍ନାଥ ଚକାନନ, ଜୟ ଜଗନ୍ନାଥ ଚକାନନ, ନୀଳାଚଳ वाले तू न संभाले तो हमें कौन संभाले।
ପ୍ରଭୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ସମ୍ଭାଳି ତ ଆସିଛନ୍ତି। ଯେହେତୁ ସେ ସଂସାରକୁ ଆଣିଛନ୍ତି, ସେ ହିଁ ସମ୍ଭାଳିବେ। ଆମେମାନେ ଭାବୁ ଆମେ ନିଜକୁ ନିଜେ ସମ୍ଭାଳୁଛୁ, କିନ୍ତୁ ଏ ଭ୍ରାନ୍ତ ଧାରଣା ମନରେ ଆସେ ବେଳେବେଳେ, ଆମେ ଏଇଟା କରିଦେବା, ସେଇଟା କରିଦେବା, ସେଇଟା କରିଦେବା, କିନ୍ତୁ ଆମେ ଏକଦମ ନିଶକ୍ତ, ଆମର କୌଣସି ଶକ୍ତି ନାହିଁ ନିଜକୁ ନିଜେ ସମ୍ଭାଳିବା। ଦେଖନ୍ତୁ, ମୋର ସ୍ମୃତି ଏକଦମ ବିସ୍ମୃତି ଗର୍ଭରେ ଲୋପ ପାଇଯାଇଥିଲା, କିନ୍ତୁ ଏ ପ୍ରଭୁ ଦୟା କଲାରୁ ସିନା ମୋର ମନେ ପଡ଼ିଲା ଯେ ମୁଁ ଚିଠି ଲେଖିଥିଲି, ଆଉ ସେ ଚିଠି ଲେଖିବା ଫଳରେ ପ୍ରଭୁ ମୋତେ ଏଠି ରଖିଛନ୍ତି। ସେ ପ୍ରଭୁଙ୍କର ଅପାର କରୁଣା ଏଇ ଜୀବଜଗତ ଉପରେ ଝରି ପଡ଼ୁ, ପ୍ରତ୍ୟେକଙ୍କୁ ସଦ୍ବୁଦ୍ଧି ଦେଇ ସତ୍ପଥରେ ପ୍ରଭୁ ନିଅନ୍ତୁ। ପ୍ରଭୁଙ୍କର ଜୟ ହେଉ, ସଂସାର ମଙ୍ଗଳ ହେଉ। ଆନନ୍ଦ କବାର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।